ଶୁଇଥିବାର୍ କରୋନା ତ ଉଠି ପଡିଛେ, ହେଲେ ଫେର୍ ଇ କରୋନା କେଭେ ଶୁଇବା କାହାକେ ଜନା ନାଇଁ। ଯଦି ଦେଖମା ଫି ଦିନ ଦେଶ ନେ ଲାଖ ଲାଖ ସଂଖ୍ୟାନେ କରୋନା ପଜିଟିଭ୍ ବାହାରୁଛନ୍, କେତେ ଲୋକଙ୍କର ଜୀବନ ଯାଉଛି, ତ କେତେ ଦୂର ତକ୍ ଇଟା ବଢବା, କେତେ ଦୂର ତକ୍ ଇ ପିକ୍ ଯିବା, କେଭେ ସଂଖ୍ୟା ତଲକେ ଖସରିବା, ଇ ସବୁ ପ୍ରଶ୍ନ ଯାହାର ସବୁ ଉତ୍ତର ଲୋକ ଜାନବାରକେ ଚାହୁଁଛନ୍। ତ ଇହାଦେ ଜାନମା ପିକ୍ କେ ନେଇକରି କାଣା କହୁଛନ୍ ଡାକ୍ତର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନାର ଇ 2 ନମ୍ବର ଲହର ତାର ପିକ୍ କେ ପହଞ୍ଚିଛେ କି ନାଇଁ, କି ଆର୍ କେତେ ଦିନ ଲାଗବା, କି ଆର୍ କେତେ ହପ୍ତା ଲାଗବା, କେଭେ ପିକ୍ କେ ପହଞ୍ଚିବା ଆର୍ ତାର ଉତାରୁ ଇ ଗ୍ରାଫ କେଭେ ତଲକେ ଫେର ଖସରିବା, ସେ ଦିନ କେ କା ଟାକି କରି ରହିଛନ୍ ଲୋକ। ହେଲେ ଇହାଦେର ସ୍ଥିତି ଯଦି ଦେଖମା, ମେ ପହଲା ହପ୍ତା 10 ଦିନ ତକ୍ ବହୁତ ଜରୁରୀ ଅଛେ। ତାର ସାଙ୍ଗେ ପୁରା ମେ ମାସ ବି ପୁରା ସତର୍କ ହେଇକରି ରହିବାର ପଡ଼ବା। ହେନ୍ତା ତ କରୋନା ଲାଗି ସବୁବେଲେ ଏକା ସତର୍କ ଆର୍ ନିୟମ ମାନିକରି ରହିବାର କଥା, କିନ୍ତୁ ଯେହେତୁ ଇହାଦେ ହସ୍ପିଟାଲ ବେଡ୍ ଅକ୍ସିଜେନ ଇ ସବୁ ଲାଗି ଯେତ୍କି ହଇରାଣ ହେବାର୍ କେ ପଡୁଛେ, ସେ ଭିତରେ ସମକୁ ତର୍କି କରି ରହିବାର ଅଛି। ଯେନ୍ ଆଡ଼େ ଦେଖିଲେ ଇହାଦେ ହାହାକାର, ଦେଖୁନ୍ ଦେଖୁନ୍ ଛାଡ଼ି ଯାଉଛେ ଜୀବନ। ସକାଳ ପାଇଲେ ଚିନ୍ତା ଘାରୁଛେ ଯେ ଆଏଜ ଦିନଟା ଠିକଠାକ ହିସାବେ କଟିଯିବା ତ। ଶ୍ମଶାନ ଆର୍ କବରସ୍ଥାନ ମାନକୁ ଲମ୍ବା ଲାଇନ, ହସ୍ପିଟାଲ ନେ ବେଡ୍ ଲାଗି ଅକ୍ସିଜେନ ଲାଗି ଘିଚା ଟନା, ଫି ଦିନ ବଢୁଥିବାର ପଜିଟିଭ ସଂଖ୍ୟା, ଇ ସବୁକେ ଦେଖିଲେ ଏବେ ଜଣେ ଭାବି ବି ନାଇଁ ପାରେ ଯେ ସଂଖ୍ୟା କେଭେ କମବା। ଇ ବାବଦେ ଡାକ୍ତରଙ୍କର କହିବାର କଥା ହେଲା ଯେ ଆମର ଦେଶ ନେ ଅଲଗା ଅଲଗା ରାଜ୍ୟ ନେ ଅଲଗା ଅଲଗା ସମୟାନେ ଆସବା ପିକ୍, କେନେ ଆଘୋ ତ କେନେ ପଛେ ଆସବା। ଇ ବାବଦେ ଆର୍ କାଣା କହୁଛନ୍ ଡାକ୍ତର ଶୁନମା।
ତ ମେ ବି 15ରୁ 20 ଦିନ ଭିତରେ ଇଣ୍ଡିଆରେ କେସେସ୍ ମେ ବି ତାର ପିକ୍ କେ ପହଞ୍ଚି ପାରେ। ତାରପରେ ଏକର ଗ୍ରାଜୁଆଲି କମି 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 ଗୋଟେ ବେସ୍ ଲାଇନ କେ ଆସବା। ବାକି କେସେସ୍ ମାନେ ଇହାଦେ ବଢବେ। ଆଉ ଷ୍ଟାଟିଷ୍ଟିକ୍ସ କେ ଫେନ୍ ମୋର ଦର୍ଶକ ମାନଙ୍କୁ ଗୋଟେ ମାନେ ୱାନ୍ ରିକ୍ୱେଷ୍ଟ ହେଲା କି ଆପଣ ଷ୍ଟାଟିଷ୍ଟିକ୍ସ ନାଇଁ ଦେଖୁନ୍। ଷ୍ଟାଟିଷ୍ଟିକ୍ସ ଦେଖିଲେ ଅଯଥାରେ ଘବରାବେ। ଘବରାବାର କିଛି ନାଇଁ ନ, ଜଷ୍ଟ ପ୍ରିକସନ୍ସ ଠିକ ସେ ନଉ।
ଆଇବାର 20ନୁ 25 ଦିନ ଭିତରେ କରୋନା କେସ୍ ତାର ପିକ୍ କେ ପହଞ୍ଚି ପାରେ ବୋଲିକରି ଡାକ୍ତର କହୁଥିବାର ବେଲକେ ହାର୍ଡ ଇମ୍ୟୁନିଟିର କଥା ବି କହିଛନ୍। ତ କରୋନାର କେସ୍ କେଭେ କମବା, ଗ୍ରାଫ ତଲକେ କେଭେ ଖସରିବା, ସେ ଦିନକେ ଏକା ସଭେ ଟାକି କରି ଥିଲା ବେଲକେ ଇହାଦେ ଯେନ୍ ସମିଆ ସେଥିର ଭିତରେ ସବୁନୁ ବେଶୀ ନିୟମ ମାନିକରି ରହିବାର କଥା ଆର୍ ସତର୍କ ଯେତେ ରହିବେ ସେତେ ସୁରକ୍ଷିତ ହେଇକରି ରହିବେ। ତ ଏସବୁ ଜିନିଷ ଆପଣମାନଙ୍କୁ ବତାବାର ଉଦ୍ଦେଶ୍ୟ ହଉଛେ କି କରୋନା ଯେନ୍ ଦିନ ଠାନୁ ଆସିଛେ ଆର୍ 2 ନମ୍ବର ଲହରର ଯେନ୍ ଥିନ ଦେଖମା ଯେ ସଂଖ୍ୟା ଗୋଟେ ହିସାବେ ଦିନୁ ଦିନକେ ବଢୁଛେ, ତ ଇ ନେଇକରି ଲୋକଙ୍କର ଭିତରେ ବି ଯେନ୍ ଗୋଟେ ପ୍ରଶ୍ନ ଉଠୁଛେ ଯେ ଇଟା କେବ ତକ୍ ଇ ହିସାବେ କରୋନାର ଗ୍ରାଫ ବଢି ବଢି ଚାଲବା ଆର୍ କେବଠାନୁ କମବା, ସେଟାକେ ଏକା ସଭେ ଟାକିଛନ୍। ତ ସବୁରୁ ବଡ଼ କଥା ହେଲା ଯେ ଇ ସବୁ ଭିତରେ ନିଜେ ଏକା ଠିକ୍ ସେ ନିୟମ ମାନିକରି ଆର୍ ଯାହା ନିଜର ଦ୍ୱାରା ହେଇପାରବା, ଯେନ୍ଟା ଡାକ୍ତର କହୁଛନ୍ ସେ ସବୁକେ ମାନିକରି ରହିବାରଟା ଏକା ଇହାଦେକର ଲାଗି ସବୁରୁ ଜରୁରୀ। ତ ଆପଣମାନେ ଇହାଦେକର ସ୍ଥିତିକେ ଦେଖିକରି କାଣା ଭାବୁଛନ୍, କାଣା କଲେ ଠିକ୍ ହେବା? ଲକଡାଉନ ଏକା ଗୁଟେ ନ ସମାଧାନ କେ କି ଆର୍ କିଛି କରାଯାଇ ପାରବା? ଆପଣମାନେ କାଣା ଭାବୁଛନ୍ କି ଯାହା ନିୟମ ଅଛେ ସେ ସବୁକେ ଏକା ଇହାଦେ ମାନିକରି ରହିବାଟା ଠିକ୍ ହେ? ନିହାତି ଆପଣ ଆମର ଇ ଭିଡ଼ିଓରେ କମେଣ୍ଟ କରିକରି ବତେଇ ପାରବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।